ଟାଇମ୍ସ ୱାନ୍ ଓଡ଼ିଆର ପଞ୍ଚମ ବାର୍ଷିକ ଉତ୍ସବ ଆଜି ଏଠି ଆୟୋଜନ ହୋଇଛି ଏବଂ ବ୍ୟକ୍ତିଗତ ଭାବରେ ମୁଁ ଉପସ୍ଥିତ ଥିବାରୁ ଏଠି ନିଜେ ଖୁସି ବ୍ୟକ୍ତ କରୁଛି। ପୂର୍ବରୁ ମଧ୍ୟ ଏଭଳି କାର୍ଯ୍ୟକ୍ରମ ଏହି ଅନୁଷ୍ଠାନ ବା ଆମର ଅକ୍ଷୟ ଭାଇଙ୍କ ଦ୍ୱାରା ଆୟୋଜିତ ଏହି କାର୍ଯ୍ୟକ୍ରମ ମୁଁ ଆଗରୁ ମଧ୍ୟ ଏଠି ଯୋଗଦାନ କରିଥିଲି। ନିଶ୍ଚିତ ଭାବରେ ପଞ୍ଚମ ବାର୍ଷିକୀ ଅବସରରେ ଟାଇମ୍ସ ୱାନ୍ ଓଡ଼ିଆ ପରିବାର ଏବଂ ଚିଫ୍ ଏଡିଟର ଅକ୍ଷୟ ଭାଇଙ୍କୁ ମୁଁ ଶୁଭେଚ୍ଛା ଜଣାଉଛି। ତାଙ୍କର 5 ବର୍ଷର ଦୀର୍ଘ ଯାତ୍ରା ର ଆଜି ସେ ପୂର୍ତ୍ତି ପାଳନ କରୁଛନ୍ତି। ଏହି ଅବସରରେ ଆମ ସହିତ ଅଛନ୍ତି ଆମ ସମସ୍ତଙ୍କର ଅତି ଜଣାଶୁଣା ଡକ୍ଟର ବଦ୍ରିନାଥ ପଟ୍ଟନାୟକ, ଯିଏକି ଚେୟାରମ୍ୟାନ୍ MBS TV ଏବଂ ବିଭିନ୍ନ ଅନୁଷ୍ଠାନର ମଧ୍ୟ ସେ ପ୍ରତିଷ୍ଠାତା ଭାବରେ ସୁନାମ ରହିଛି ତାଙ୍କର। ଆମ ସହିତ ଅଛନ୍ତି ବଡ଼ ଭାଇ ଶ୍ରୀଯୁକ୍ତ ଗିରିଜା ଶଙ୍କର ଦାସ ମହୋଦୟ, ସିନିୟର ଜର୍ଣ୍ଣାଲିଷ୍ଟ, ଏବଂ ସମ୍ମୁଖ ଭାଗରେ ଥିବା ସମସ୍ତ ଆମନ୍ତ୍ରିତ ଅତିଥି ଏବଂ ଏ ପରିବାର ସହିତ ଜଡ଼ିତ ଥିବା ସମସ୍ତ ଆପଣମାନେ ସମସ୍ତଙ୍କୁ ମୁଁ ପୁଣି ଥରେ ଆଜିର ଏ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି, ଧନ୍ୟବାଦ ଜଣାଉଛି ଏବଂ କୃତଜ୍ଞତା ଜଣାଉଛି ପୁଣି ଥରେ ଅକ୍ଷୟ ଭାଇଙ୍କୁ, ସେ ଏ କାର୍ଯ୍ୟକ୍ରମ ମୋତେ ଆମନ୍ତ୍ରିତ କରିଥିବାରୁ। ଯେଉଁ କଥା ବଦ୍ରି ଭାଇ କହୁଥିଲେ ଏବଂ ନିଜର ସ୍ୱର ଅନ୍ତରର କଥା ଅକ୍ଷୟ ଭାଇ କହୁଥିଲେ ଯେ ଗୋଟିଏ ନ୍ୟୁଜ୍ ଚ୍ୟାନେଲ, ଡିଜିଟାଲ ମିଡ଼ିଆର ଚ୍ୟାନେଲ ଯଦି ନିଜକୁ ପ୍ରତିଷ୍ଠିତ କରିବାକୁ ଚାହେଁ, ବର୍ତ୍ତମାନ ଯେଉଁ ପରିବର୍ତ୍ତିତ ସମାଜରେ ସେଇଟା କେତେ କଷ୍ଟକର ହେଇଥିବ ତାହା ମୁଁ ନିଶ୍ଚିତ ଭାବରେ ଅନୁମାନ କରିପାରୁଛି। କାହିଁକି ନା ଚତୁର୍ଥ ସ୍ତମ୍ଭ ଭାବରେ ଯେଉଁ ରୋଲ୍ ଆଉ ରେସ୍ପନ୍ସିବିଲିଟି ମିଡ଼ିଆର ରହିଥିଲା, ପରିବର୍ତ୍ତିତ ଦୁନିଆରେ ତାହା ବ୍ୟାପକ ପରିବର୍ତ୍ତନ ହେଇଛି ଏବଂ ମୂଳ କାର୍ଯ୍ୟକୁ କରିବା ପାଇଁ ଯେତେବେଳେ ଆପଣମାନେ ଆଗେଇ ଆସିବେ, ସେଥିପାଇଁ ଅସୁମାରୀ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼େ, ବିଭିନ୍ନ ପ୍ରକାର ସମ୍ମୁଖୀନ ହେବାକୁ ପଡ଼େ, ତାହା ଧ୍ରୁବ ସତ୍ୟ ମୁଁ କହିବାକୁ ଚାହେଁ। ନିଶ୍ଚିତ ଭାବରେ ଦେଖୁଥିବେ ଯେ ଯେଉଁ କଥା ବଦ୍ରି ଭାଇ କହୁଥିଲେ, ବଡ଼ ଟିଭି ଚ୍ୟାନେଲ ଭାବରେ ଯେଉଁ ରୋଲ୍ ଆଉ ରେସ୍ପନ୍ସିବିଲିଟି ଥିଲା, ବର୍ତ୍ତମାନ ୟୁଟ୍ୟୁବ୍ ଚ୍ୟାନେଲ କଥା କୁହନ୍ତୁ, ଅନ୍ୟାନ୍ୟ ଚ୍ୟାନେଲ ସବୁ ବାହାରିଲାଣି ଏବଂ ପରିବର୍ତ୍ତିତ ସମାଜ କଥା କହିଲେ ଯାହା ପାଖରେ ଆଣ୍ଡ୍ରଏଡ଼୍ ଫୋନ୍ ରହିଲା, ସିଏ ଭାବୁଛନ୍ତି ଜଣେ ଜଣେ ମଧ୍ୟ ମିଡ଼ିଆ ପର୍ସନ ବୋଲି। ଏବଂ ନିଶ୍ଚିତ ଭାବରେ ଦେଖୁଥିବେ ଆପଣ, ବିଭିନ୍ନ କ୍ଷେତ୍ରରେ ଚ୍ୟାନେଲ ନଥାଇକି ମଧ୍ୟ କିଛି ଜାଗାରେ ରହିକି ସିଏ କିଛି ରେକର୍ଡ଼ିଂ କରିଦେଲେ, ପୋଷ୍ଟ କରିଦେଲେ ଏବଂ ପୋଷ୍ଟ କରିଦେଲା ପରେ ଆପଣ ଦେଖୁଥିବେ ମିଡ଼ିଆର ଗୋଟେ କ୍ୟାଚ୍ ଲାଇନ୍ ଥାଏ, ସେମାନେ ମଧ୍ୟ ବି ଗୋଟେ ଗୋଟେ କ୍ୟାଚ୍ ଲାଇନ୍ ଦେଇକି ଛାଡ଼ି ଦେଉଛନ୍ତି ବ୍ୟକ୍ତିଗତ ଭାବରେ। ତେଣୁ ଆପଣ ଦେଖୁଥିବେ ଯେ ଏହାର ଉଦ୍ଦେଶ୍ୟ ହେଉଛି କ'ଣ, ଯେଉଁ ମୂଳ ଉଦ୍ଦେଶ୍ୟ ରହିଛି ଚତୁର୍ଥ ସ୍ତମ୍ଭ ହିସାବରେ ଯେଉଁ ତିନି ଗୋଟି ପିଲାର ରହିଲା, ସେମାନଙ୍କର ଆପଏଣ୍ଟେଡ୍ ଡ୍ୟୁଟିଜ୍ ଆଣ୍ଡ ରେସ୍ପନ୍ସିବିଲିଟି ସେମାନେ ସଠିକ ଢଙ୍ଗରେ କରୁଛନ୍ତି କି ନାହିଁ, କୋଉଠି ଡିରେଲ ହେଇଯାଉଛନ୍ତି, କୋଉଠି ଅଣଦେଖା କରୁଛନ୍ତି ତାଙ୍କର ଡ୍ୟୁଟିଜ୍ ଆଣ୍ଡ ରେସ୍ପନ୍ସିବିଲିଟିକୁ, ସେତେବେଳେ media has a very big role to play. ତେଣୁ ସେଇ କ୍ଷେତ୍ରରେ ଏବେର ଯେଉଁ ଚେଞ୍ଜିଂ ସୋସାଇଟିରେ ଆପଣ ଦେଖୁଥିବେ ଯେ ଅନେକ ସମୟରେ ଆମେ ଦେଖୁ ଯେ ସେଇ ଯେଉଁ ଉଦ୍ଦେଶ୍ୟରୁ ଆମେ ଭଟିକି ଆମେ ଗୋଟେ ଯଦି କିଛି ନ୍ୟୁଜ୍ ହେଇଥିବ, ତାର କ୍ୟାଚ୍ ଲାଇନ୍ ଗୋଟେ ଅଲଗା ଦିଆହେଇଥିବ। ବେଳେବେଳେ ରିଲ୍ସ କଥା ଭାଇ କହୁଥିଲେ, ସତ କଥା, ଆମେ ସବୁ ରିଲ୍ସ ପଛରେ ଦୌଡ଼ିଛୁ। କମ୍ ସମୟ ଭିତରେ ଗୋଟେ ଜିନିଷ ଜାଣିଦେବା। ଆପଣ ଦେଖୁଥିବେ ଅନେକ ସମୟରେ ରାଜନୈତିକ ଫିଲ୍ଡରେ କଥା କୁହନ୍ତୁ ବା ଅନ୍ୟ ଫିଲ୍ଡରେ କୁହନ୍ତୁ, ଆଜିକାଲି ଗୋଟେ କମନ ମାନେ ମୁଁ ଦେଖୁଛି କ୍ୟାଚ୍ ଲାଇନ୍ ଯେ ଅମକ ଅମକକୁ ଧୋଇଦେଲେ, ତାଙ୍କୁ କାନ ଧରି ବସ୍ ଉଠେ କଲେ। ଆପଣ ସେଇଟା ଯେତେବେଳେ କ୍ୟାଚ୍ ଲାଇନ୍ଟା ଦେଖିବା, ଆରେ ଇଏ କ'ଣ ଏତେ ବଡ଼ ଲୋକକୁ ଧୋଇଦେଲେ, କ'ଣ ତା ମାନେ କାନ ଧରିକି ବସ୍ ଉଠା କଲେ, ଯେତେବେଳେ ଦେଖିବେ ସେଭଳି କିଛି ନଥିବ। ତାର ଉଦ୍ଦେଶ୍ୟ ହେଉଛି ଯେ ୟାକୁ ଭିଜିଟ୍ କରନ୍ତୁ, ଭ୍ୟୁ କରନ୍ତୁ, ଭିଉଅର୍ସ ବଢ଼ିବେ।
ଏବଂ ଯେତେବେଳେ ଜଣେ ଲୋକ ସେ କଥାକୁ କଲା, ଆମେ ଦେଖିଲେ ଭିଉଅର୍ସ ବଢ଼ିଲେ, ଅଟୋମେଟିକାଲି ପାଖରେ ଥିବା ଲୋକ, ଆମେ ନିଶ୍ଚିତ ଭାବରେ ଜଣେ ଜଣକୁ ଆମେ ଅନୁସରଣ କରୁ, ଅନୁକରଣ କରୁ, ସେ ମଧ୍ୟ ଆକର୍ଡିଂଲି ସେ କଥା କରେଇଲେ। ତ ଧୀରେ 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 ଯେଉଁ ମେନ୍ ରୋଲ୍ ରହିଛି, ସେଥିରୁ ଆମେ କୋଉଠି ନା କୋଉଠି ପଥଚ୍ୟୁତ ହେଉଛେ। ଏବଂ ଯେଉଁ କଥା ଅକ୍ଷୟ ଭାଇ କହୁଥିଲେ, ଏଇଟା ସତ କଥା ଯେ ମିଡ଼ିଆର ଗୋଟେ ସ୍ୱତନ୍ତ୍ର ରୋଲ୍ ରହିଛି ସମାଜରେ ପ୍ଲେ କରିବା ପାଇଁ। କିନ୍ତୁ ସମାଜରେ ପ୍ରତିଷ୍ଠିତ ଲୋକମାନେ ସେମାନେ ଚାହାନ୍ତି ଯେ ମିଡ଼ିଆ ଗୋଟେ ଆମେ ଚାହୁଁଥିବା ରୋଲକୁ ପ୍ଲେ କରୁ। ଏଇଠି ଆସିଲା କନଫ୍ଲିକ୍ଟ, କଣ୍ଟ୍ରାଡିକ୍ସନ। ସେଇଟା ହେଉଛି ସବୁଠାରୁ ବଡ଼ ଚ୍ୟାଲେଞ୍ଜ ଯେ ମିଡ଼ିଆ ନିଛକ ସତକୁ ଦେଖାଇବା। ଗୋଟେ ଦୋଷୀ ଖସିଯିବ, ଠିକ ଅଛି, ଖସି ଯାଇପାରେ, ଅନ୍ୟ କୋଉଠି ଧରା ପଡ଼ିବେ, କିନ୍ତୁ ଗୋଟେ ନିର୍ଦ୍ଦୋଷ ଦଣ୍ଡ ନ ପାଉ, ଏ ଯୋଉ ଏଥିକ୍ସ ରହିବା କଥା, କୋଉଠି ନା କୋଉଠି ଏଇ କନଫ୍ଲିକ୍ଟ ଭିତରେ ମିଡ଼ିଆ ତାର ରୋଲ ଆଣ୍ଡ ରେସ୍ପନ୍ସିବିଲିଟି ସହିତ କମ୍ପ୍ରମାଇଜ କରିବାକୁ ବାଧ୍ୟ ହେଉଛି। କିନ୍ତୁ at the same time media ହେଉଛି ଯେ ଏଜେଣ୍ଟ ଅଫ୍ ଚେଞ୍ଜ। ସୋସାଇଟି ଆଉ ମିଡ଼ିଆ ଭିତରେ ଯେଉଁ ସିମ୍ବାୟୋଟିକ୍ ଭେରି ଷ୍ଟ୍ରଙ୍ଗ ରିଲେସନସିପ୍ ରହିଛି, ମିଡ଼ିଆ ଯଦି ସେଥିରୁ ବିଚ୍ୟୁତ ହେବ, ତାହେଲେ ନିଶ୍ଚିତ ଭାବରେ ସାଧାରଣ ଲୋକ, ଇଏ ହେଉଛି ଗୋଟେ agent of change, agent of public opinion। ଆପଣଙ୍କର ବିଭିନ୍ନ ଯେଉଁ ସ୍ତମ୍ଭ ରହିଲା, ତାଙ୍କର ଆପଏଣ୍ଟେଡ୍ ଡ୍ୟୁଟିଜ୍ ଆଣ୍ଡ ରେସ୍ପନ୍ସିବିଲିଟିକୁ ସଠିକ ଭାବରେ କରୁଛନ୍ତି କି ନାହିଁ, ତାକୁ ମଧ୍ୟ ଆଣିବା, ଲୋକଲୋଚନକୁ ଆଣିବାର ଦାୟିତ୍ୱ ଯେଉଁ ରହିଛି, କୋଉଠି ନା କୋଉଠି ସେଥିରେ କମ୍ପ୍ରମାଇଜ ହେବ। କିନ୍ତୁ ଯେଉଁ କଥା ବଦ୍ରି ଭାଇ କହୁଥିଲେ, ଏଇଟା ଧ୍ରୁବ ସତ୍ୟ ଯେ ତା ପାଇଁ ସାମଗ୍ରିକ ଭାବରେ ଏକାଠି ହେବାର ଆବଶ୍ୟକତା ରହିଛି। ଏବଂ ଏକାଠି ହେଲେ ନିଶ୍ଚିତ ଭାବରେ ଯେଉଁମାନେ ଚାହୁଁଛନ୍ତି ଯେ ମୁଁ ଚାହୁଁଥିବା କଥା ଆସୁ, ଚାହୁଁଥିବା କଥାକୁ ପ୍ରଦର୍ଶନ କରାଯାଉ ଏବଂ ଚାହୁଁଥିବା ମାଧ୍ୟମରେ ମିଡ଼ିଆ ଯାଉ, ନିଶ୍ଚିତ ଭାବରେ ସେଥିରେ ସେମାନେ ବିଚ୍ୟୁତ ହେବେ। କିଛି ଦିନ ତଳର କଥା ଆପଣମାନେ ଦେଖୁଥିବେ, ବିଧାନସଭାରେ ଗୋଟେ ବିଲ୍ ପାସ୍ ହେଲା। ତାପରେ ବର୍ତ୍ତମାନ କ'ଣ ହେଇଛି ଆପଣମାନେ ସମସ୍ତେ ଜାଣନ୍ତି। ଏବଂ କୋଉଠି ନା କୋଉଠି ମିଡ଼ିଆର ରୋଲ୍ ଅଛି ନା ନାହିଁ? ଯଦି ଜଣେ ଲୋକ କିଏ କହିଥାନ୍ତା ତାଙ୍କ ଘରେ ବସି, ଦ୍ୱିତୀୟ ଲୋକ ଜାଣିପାରିନଥାନ୍ତା, ତାହେଲେ ପୁନର୍ବାର ପୁନର୍ବିଚାର କରିବା ପାଇଁ ହୁଏତ ସରକାର ସେ କଥା ଚିନ୍ତା କରିନଥାନ୍ତେ। ତେଣୁ ମିଡ଼ିଆର ରୋଲ୍ ଏବେ ରହିଛି, କିନ୍ତୁ ଯେଉଁ କଣ୍ଟ୍ରାଡିକ୍ସନ ରହିଛି ସମାଜରେ, ତାକୁ କେତେ ଦୂର ପ୍ରତିହତ କରିହେବ, ସେଥିପାଇଁ ସାମଗ୍ରିକ ଭାବରେ ଯେଉଁ ଦାୟିତ୍ୱବୋଧ ରହିଛି, ଯଦି ସମସ୍ତେ ଆଗକୁ ପଳେଇ ଆସିବେ, ସମସ୍ତେ ଏକତ୍ରିତ ହେବେ, ନିଶ୍ଚିତ ଭାବରେ ଚତୁର୍ଥ ସ୍ତମ୍ଭ ସମାଜର ପଥ ପ୍ରଦର୍ଶକ ହେବ, ପବ୍ଲିକ ଓପିନିଅନ କ୍ରିଏଟ୍ କରିବାରେ ନିଶ୍ଚିତ ଭାବରେ ସହାୟକ ହେବ ଏବଂ ଯେଉଁ ସୋସାଇଟାଲ ଭ୍ୟାଲ୍ୟୁଜ ରହିଛି, ତାକୁ ମଧ୍ୟ ସମସ୍ତଙ୍କ ଭିତରେ ଡିସେମିନେଟ୍ କରିବା ସଙ୍ଗେ ସଙ୍ଗେ ଗ୍ଲୋବାଲ ସୋସାଇଟି ସହିତ କନେକ୍ଟ କରିବା ସଙ୍ଗେ ସଙ୍ଗେ ସୋସାଇଟିକି ସ୍ୱତନ୍ତ୍ର ଦିଗରେ ପରିଚାଳିତ କରିବ, ସେଥିରେ କୌଣସି ଦ୍ୱିମତ ନୁହଁ। ଆଜି ଯଦି ଗୋଟିଏ ନ୍ୟୁଜ୍ ଚ୍ୟାନେଲକୁ ଏଷ୍ଟାବ୍ଲିଶ କରାଯାଏ, ତା ପାଇଁ ବିଭିନ୍ନ ପ୍ରକାର ଆବଶ୍ୟକତା ରହିଛି, ବିଭିନ୍ନ ପ୍ରକାର ଆବଶ୍ୟକତା ରହିଛି। ଜଣେ ଭଲ ରିପୋର୍ଟର ଠାରୁ ଆରମ୍ଭ କରି ଆପଣଙ୍କର ଅନ୍ୟାନ୍ୟ ଆନୁଷଙ୍ଗିକ ଆବଶ୍ୟକତାକୁ ପୂରଣ କରିବା ପାଇଁ ହେଲେ ବିଭିନ୍ନ ଆବଶ୍ୟକତା ରହିଛି ଏବଂ ସମାଜରେ କମ୍ପିଟ୍ କରିବା ପାଇଁ ଅନୁରୂପ ଭାବରେ ଅନ୍ୟାନ୍ୟ ଆବଶ୍ୟକତା ମଧ୍ୟ ରହୁଛି। ସେ ସବୁକୁ ପାଥେୟ କରି ଆପଣ ଆଗକୁ ଗଲେ କୋଉଠି ନା କୋଉଠି ଅନେକ ସୁବିଧା ଅସୁବିଧା ତ ଯେଉଁ ସମ୍ମୁଖୀନ ହେଉଛନ୍ତି, ତା ପାଇଁ ସରକାରଙ୍କ ତରଫରୁ ଯଦି କିଛି ଆବଶ୍ୟକତାକୁ ପୂରଣ କରାଯାଏ ଏବଂ ପ୍ରକୃତ ସାମ୍ବାଦିକତାକୁ ଯଦି ପ୍ରୋତ୍ସାହନ ଦିଆଯାଏ, ତାହେଲେ ନିଶ୍ଚିତ ଭାବରେ ଉଦ୍ଦିଷ୍ଟ ଉଦ୍ଦେଶ୍ୟ ସାମ୍ବାଦିକତା ଏବଂ ସାମ୍ବାଦିକ ଭାଇମାନଙ୍କ ଦ୍ୱାରା ସାଧିତ ହେବ, ସେଥିରେ କୌଣସି ଦ୍ୱିମତ ନାହିଁ। କିନ୍ତୁ ଯାହା ବି ହଉ, ସେଭଳି ଏକ ପରିବର୍ତ୍ତିତ ସମାଜରେ ଆବଶ୍ୟକ ବିଭିନ୍ନ ଆବଶ୍ୟକତାକୁ ନିଜ ଛାତି ଭିତରେ କୁହ ଭାବରେ ଛାତି ରଖି ଅକ୍ଷୟ ଭାଇ 5 ବର୍ଷର ଦୀର୍ଘ ଯାତ୍ରାକୁ ସେ ଅତିକ୍ରାନ୍ତ କରିଛନ୍ତି। ଅନେକ ଅସୁବିଧା ମଧ୍ୟ ସମ୍ମୁଖୀନ ହୋଇଛନ୍ତି, ମୁଁ ଜାଣିଛି।
ତାପରେ ବି ଏ ସମାଜକୁ ମୁଣ୍ଡ ଟେକି ଠିଆ ହୋଇ ସମାଜର ସେବାରେ ନିୟୋଜିତ କରିଥିବାରୁ ପୁଣି ଥରେ ତାଙ୍କୁ ଅଶେଷ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରୁଛି।